ଏଇଠି ଭାଇ କୋଳି ଖାଉଛି।
ଇଏ ବମ୍ବେ ରହୁଛି କିଲୋ, ଅଧ କିଲୋକୁ 50 ଟଙ୍କା।
କୋଉଟା, ଏଇଟା? ଅଧ କିଲୋକୁ 50 ଟଙ୍କା। ଆଉ ଦେଖିପାରୁଥିବେ, ଭାଇ ଜରିରେ କୋଳି ତୋଳିଛି, ଆପଣ ଦେଖେଇ ଦଉଛି। ଦେଖିପାରୁଥିବେ, ଜରିରେ ଦେଖିପାରୁଥିବେ କୋଳି। ସାଙ୍ଗମାନେ, ଦେଖିପାରୁଥିବେ ଜରିରେ କୋଳି। ଭାଇ ଏତିକି କୋଳି ତୋଳିକି ଆଣିଛି। ଆଉ ଦେଖିପାରୁଥିବେ ଏଇଠି କୋଳି କେତେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ସବୁବେଳେ ଏନି ଟାଇମ୍ ଏଇ ଟାଇମ୍ରେ ଭିଡ଼ିଓ ଆସୁଛି। 8ଟା ଟାଇମ୍ରେ ଅପଲୋଡ଼ କରୁଛି ମୁଁ। ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସାଙ୍ଗମାନେ, ସକାଳୁ ଉଠିକି ବୁଢ଼ା ତା କାମରେ ଲାଗିଗଲାଣି। ବର୍ତ୍ତା ଦେଖିଲା, ପାଣି ପାଇପ୍ ଦେଇକି ଶାବଳ ମାରିବ, କୁଟିବ ତାକୁ।
କ'ଣ କରିବ? ହେଟା ଝରିଯିବ ସବୁ।
ଆଉ ଟିକେ ପାଣି ହେଇଯାଉ।
ନା, ପାଣି ହେଲେ ସେ ଝରିଯିବ। ସେ ଶାବଳ ସେ ଶାବଳ ମାଇନେ ସିଆଡ଼ି ପାଣି ରହିବ, ପାଣିଟା ଖେଳି ଯାଉଛି।
ସେଟା କ'ଣ ବିଳ ଅଛି ନା ସରିଯିବ? ଭାଇ, ତୁ ଗୋଟେ ଶାବଳ ଆଣୁନୁ। ଏଠି ଶାବଳଟା ତ ତୋର ଭୁସିବୁ। ଏଠି ଶାବଳଟେ ଆଣ ତ ଭୁସିବୁ। ଏଠି ଶାବଳଟେ। ତାଙ୍କ ଘର ହଉଛି ବାଲେଶ୍ୱର। ବାଲେଶ୍ୱର। ବାଲେଶ୍ୱର ତାଙ୍କ ଘର ପା। ହଁ, ବାଲେଶ୍ୱର ତାଙ୍କ ଘର। ତୁ ଯିବୁ ନା? ସେ ବସ୍ରେ ଆଉଛନ୍ତି ହେଲା, ଆସିକିରି ଓହ୍ଲଉଛନ୍ତି ଆମ ଛକ ପାଖର, ଓହ୍ଲେଇକି ଆଉଛନ୍ତି ଚାଲିକି। ଫେରେ ଯିବା ଟାଇମ୍ର ଛକକୁ ଯାଉଛନ୍ତି, ବସ୍ଟା ଆଉଛି, ସେପାଟେ ଦେଇ ପଳଉଛନ୍ତି। ଆଉ ଏ ସାପ ଇଏ ନା, ଆଉ ପାଣି ଯୋଉଠି ସେଇ ସାପ। ସାପ ସବୁଆଡ଼େ। ସାପ ସବୁଆଡ଼େ, ଯୋଉଠି ପାଣି ସେଇଠି ସାପ ବେଙ୍ଗ। କଣ ହେଇ ବେ? ହେଣା କୁଆଡ଼େ ଯାଉଛୁ ଭାଇ? ସିଆଡ଼େ କୁଆଡ଼େ ଯାଉଛୁ? ସେଠି କ'ଣ କରୁଛୁ? ଗଡ଼ିବୁ ନା? ଗଡ଼ିବୁ ନା ଆଉ କ'ଣ କରିବୁ? ଏଁ, ନିପୁ ଟିକେ ଏମିତି ନିପୁ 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 ହାତର ଯା ବେ ନା। ଆଜି ଆମେ କୋଉ ଜାଗାକୁ ଆସିଛୁ? ଆଉ ଆମେ ଆଜି ଆସିଛୁ କୋଳି ଗଛକୁ, କାହିଁକିନା ସେଠି କୋଳି ବହୁତ ମାନେ ହୁଏ। ଆଉ ସେଠି ଜାମରୁଳି ଟାଇପ୍ର ଗୋଟେ କୋଳି ଥାଏ। ଆଉ ସେଠି କୋଳି ହେଇଛି। ଭାଇ ଦେଖିପାରୁଥିବେ, ଭାଇ ଏଇଠି ଠିଆ ହେଇଛି, ଏଇଠି ମାନେ ଗଛ ପାଖରେ ଠିଆ ହେଇଛି। ସିଏ ଅନଉଛି, ଯଦି ପବନଟା ଦବ, ଯଦି ଖସିବ ତା ପାଖର ଖାଇବ, ସେଥିପାଇଁ ସିଏ ତଳ ଠିଆ ହେଇଛି। ଆଉ ମୁଁ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ବି ଆମ୍ବ ଗଛ, ମାନେ ଆମ୍ବ ଗଛ ପାଖରେ ଏଇଠି ଅଛି। ଛାଇ, ଏଇଠି ଛାଇ ବି ଅଛି, ଦେଖିପାରୁଥିବେ। ଖରା ନାହିଁ, ଖରା ସେପଟର ଛାଇ ଜାଗାରେ ଆମେ ଏଇଠି ଠିଆ ହେଇଛୁ। ଆଉ ମୁଁ ଗଛ ଉପରେ ଚଢ଼ିବି, ଆଉ ମୁଁ ଗଛକୁ ଚଢ଼ିବି, ଗଛକୁ ଚଢ଼ି ଖାଇବି, ଆଉ ଖାଇସାରିକି ତଳକୁ ଓହ୍ଲେଇବି, ଆପଣଙ୍କୁ ଦେଖେଇବି ମୁଁ କେତେ ଜାମୁକୋଳି ମାନେ ତୋଳିଛି ଗଛରୁ। ଆଉ ଦେଖିଲା ପରେ ଆପଣ ଜାଣିପାରିବେ କେତେ କୋଳି ହେଇଛି। ଚାଲ ଯିବା। ଭାଇ ଏଇଠି ଦେଖିପାରୁଥିବେ, ଭାଇ ଏଇଠି ଠିଆ ହେଇଛି। ଭାଇ, ଆଣୁଛୁ ନା ଜରି ଆଣୁ? ଭାଇ ଦେଖିପାରୁଥିବେ, ଭାଇ ଜରି ଆଣିଛି, କାହିଁକିନା ସିଏ ଘରକୁ ନେବା ପାଇଁ ଜରି ଆଣିଛି। ତାକୁ ଜଇକି ଲୁଣ ଲଙ୍କା ଦେଇକି ଖାଇବ ବୋଲି ଜରି ନେଇକି ଆଇଛି। ଆଉ ଏ ଗଛଟା ଚଢ଼ିବି, ଉପରକୁ ଚଢ଼ିକି ଖାଇବି, ଆଉ ଖାଇକି ଆଣି ତଳକୁ ମାନେ ଆସିଲା ପରେ ଦେଖେଇବି ଆପଣଙ୍କୁ କେତେ କୋଳି। ଆଉ ଦେଖିପାରୁଥିବେ, ପାଖରେ ଦେଖିପାରୁଥିବେ, ଏଇଠି ଏଇ ପାଖରେ ଦେଖିପାରୁଥିବେ କେତେ କୋଳି ହେଇଛି, ବଡ଼ ବଡ଼। ଦେଖିପାରୁଥିବେ, ଏଇଠି ପାଖରେ କେତେ କୋଳି ହେଇଛି। ଆଉ ମୁଁ ଚଢ଼ିକି ଆସିଲା ପରେ ତଳକୁ ଦେଖିବି। ଆଉ ଠିକ୍ ଅଛି, ମୁଁ ଯାଏ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଗଛରୁ ଚଢ଼ିକି ଆସିଲି। ଚଢ଼ିକି ଆସିକି ଏଇ କୋଳି ଭାଇ ତୋଳୁଛି। ଦେଖିପାରୁଥିବେ ଏଇଠି ତଳ ଭାଇ ଏଇଠି କୋଳି ତୋଳୁଛି। ଆଉ ମୁଁ ଗଛକୁ ଚଢ଼ିକି ଏଇ ଜଷ୍ଟ ଆସିକି ବସିଲି। ଦେଖିପାରୁଥିବେ କୋଳି ଆମର, ଦେଖିପାରୁଥିବେ ଏଇଠି କୋଳି ଅଛି। ଦେଖିପାରୁଥିବେ କୋଳି, ଦେଖିପାରୁଥିବେ। ଗଛରୁ ଯେଉଁ ମୁଁ ହଲେଇନି, କୋଳି ପୁରା ପଡ଼ିକି ଫାଟି ଦେଖ, କୋଳି ପଡ଼ିକି ଫାଟି ହେଇଛି, ଦେଖିପାରୁଥିବେ। ଆଉ ଭାଇ ସେଇଠି ଦେଖ ଖୁଣ୍ଟୁଛି। ମୁଁ ଗଛ ଯେଉଁ ହଲେଇନି, ଯେଉଁ ମାନେ କୋଳି ହଲେଇନି, ଭାଇ ତାର ଖୁଣ୍ଟୁଛି ବସିକି। ଆଉ ଜରିରେ ଭାଇ ରଖିଛି କୋଳି। ଭାଇ ଆଣିରେ ଜରିଟା। ଆଉ ଦେଖିପାରୁଥିବେ, ଭାଇ ଜରିରେ କୋଳି ତୋଳିଛି, ଆପଣ ଦେଖେଇ ଦେଉଛି। ଦେଖିପାରୁଥିବେ ଜରିରେ, ଦେଖିପାରୁଥିବେ କୋଳି।
ସାଙ୍ଗମାନେ, ଦେଖିପାରୁଥିବେ ଜରିରେ କୋଳି, ଭାଇ ଏତିକି କୋଳି ତୋଳିକି ଆଣିଛି। ଆଉ ଦେଖିପାରୁଥିବେ ଏଇଠି କୋଳି କେତେ ଅଛି। ଦେଖ ସାଙ୍ଗମାନେ, ଏ କୋଳିଟା କେମିତି ହେଇଛି, ଖାଇବା ଏଇ କୋଳିଟାକୁ। ଦେଖିପାରୁଥିବେ ଭାଇ କୋଳି ଖାଉଛି। କେମିତି ଲାଗୁଛି?
ବଢ଼ିଆ।
କି କୋଳି?
ଜାମରୁଳି।
ଦେଖିପାରୁଥିବେ ଭାଇ ଖାଉଛି ଜାମ ରୁଳି। ଆପଣ ଦେଖାଯାଉଛି ଜାମ ରୁଳି ଗୁଡ଼ା କେତେ ବଡ଼ ବଡ଼। ସାଙ୍ଗମାନେ, ଦେଖିପାରୁଥିବେ ଜାମ ରୁଳି, ଦେଖିପାରୁଥିବେ କେତେ ବଡ଼ ବଡ଼ କୋଳି। ଦେଖିପାରୁଥିବେ ସାଙ୍ଗମାନେ, ଜଟା କେଉଁ ଅବସ୍ଥାରେ ଫାଟି ଯାଇଛି। ଆମେ ଘରୁ ଆଣିଥିଲୁ ଜରିଟା ଭଲରେ, ଆଉ ଦେଖିପାରୁଥିବେ କେଉଁ ଅବସ୍ଥାରେ ହେଇଯାଇଛି, ଜଟା ପୁରା ଫାଟି ଯାଇଛି। ଆପଣମାନେ ଭାବୁଥିବେ ଜଟା କେମିତି ଫାଟିଗଲା, କାହିଁକିନା ଜରିଟା ଉପରେ ଯେମିତି ରହିଗଲା, ଆଣି ହେଲାନି। ମୁଁ ଗୋଟେ ମାନେ ବତା ସାହାଯ୍ୟରେ ଖୁଞ୍ଚିଦେନି, ସେ ଖସି ପଡ଼ିଲା, ଫାଟିଗଲା। ସେଥିପାଇଁ ଦେଖିପାରୁଥିବେ ୟାର ହାଲତ ଦେଖିପାରୁଥିବେ, କୋଳିଟା ଖସି ପଡ଼ୁଛି କେମିତି, ତା ହାଲତ ଦେଖିପାରୁଥିବେ, ପୁରା ଫାଟି ଯାଇଛି ଜରିଟା। ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ଆଉ ଆମର କୋଳି ତୋଳା ସରିଗଲା। ଆଉ ଭାଇ ତାର ହାତରେ ଧରିଛି କୋଳିଟାକୁ। ଆମେ ଯାଉଛୁ ଘରକୁ କୋଳି ନେଇକି। ଆଉ ପଡ଼ିଛି ନା କ'ଣ? ଚାଲ, ଆମେ ଏବେ ଘରକୁ ଯାଉଛୁ। ବହୁତ ଜୋର ଖରା ହେଲାଣି, ଆଉ ପାଖାପାଖି 11ଟା 11:30 ପାଖା ହବ, ମାନେ ହବଣି।
ଟାଇମ୍ ଦେଖିନି କେତେଟା ହେଲାଣି?
ଚାଲ।
ଟାଇମ୍ ଦେଖ।
ଟାଇମ୍ ପରେ ଦେଖିବୁ ତୁ ଆ। ଦେଖିପାରୁଥିବେ ମୁଁ ଆଗରେ ଯାଉଛି, ଭାଇ ତାର ଆଉଛି ପଛରେ। ଦେଖିପାରୁଥିବେ ଏଇଠି ଭାଇ ଆଉଛି ପଛର। ଭାଇ ଦେଖିପାରୁଥିବେ ସୁନ୍ଦର ଭାବରେ ପଗଡ଼ିଟା ଗୁଡ଼େଇ ଦେଲା, କାହିଁକିନା ମୁଣ୍ଡକୁ ଟିକେ ହିଟ୍ କରିବନି। ହେଲା, ଚାଲିଯିବା। ଦେଖିପାରୁଥିବେ ଭାଇ ସୁନ୍ଦର ଭାବରେ ପଗଡ଼ିଟା ବାନ୍ଧିଦେଲା। ଯିବା ଏବେ ଆମେ ଯିବା ଘରକୁ, ବହୁତ ଜୋରେ ଖରା ହେଲାଣି। ଠିକ୍ ଅଛି, ରହୁଛି, ବାଏ ବାଏ।